ବୋହୂ ମୋ ପୁଅ ବିରୋଧରେ ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଯାତ୍ରା ଅଭିନେତ୍ରୀ ସୋନାଲିଙ୍କ ସ୍ବାମୀ ଶ୍ରୀକ୍ଷେତ୍ର ସାମନ୍ତସିଂହାରଙ୍କୁ ପୋଲିସ ଗିରଫ କରିବା ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଶ୍ରୀକ୍ଷେତ୍ରଙ୍କର ବାପା। ସୋନାଲିଙ୍କର ସ୍ବାମୀ ଶ୍ରୀକ୍ଷେତ୍ରଙ୍କୁ ଗିରଫ କରିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନା ପୋଲିସ। ଯାତ୍ରା ଅଭିନେତ୍ରୀ ତଥା ତାଙ୍କ ସ୍ତ୍ରୀ ସୋନାଲିଙ୍କର ଅଭିଯୋଗ ଆଧାରରେ ଶ୍ରୀକ୍ଷେତ୍ରଙ୍କୁ ଗିରଫ କରିଛି ପୋଲିସ। ଶ୍ରୀକ୍ଷେତ୍ରଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ସୋନାଲି କରିଥିଲେ। ନାବାଳିକା ଥିବା ସମୟରେ ଦୁଷ୍କର୍ମ ସହିତ ବ୍ଲାକମେଲିଂ କରି ଶ୍ରୀକ୍ଷେତ୍ର ବିବାହ କରିଥିବାର ଅଭିଯୋଗ କରିଥିଲେ ସୋନାଲି। ଏମିତିକି ବିବାହ ପରେ ରାଜରାସ୍ତାରେ ତାଙ୍କୁ ଛାଡ଼ି ଶ୍ରୀକ୍ଷେତ୍ର ଚାଲି ଯାଇଥିବାର ଅଭିଯୋଗ ବି ସୋନାଲି କରିଥିଲେ। ଗତ ଅଗଷ୍ଟ ମାସରେ ଏନେଇ କୃଷ୍ଣପ୍ରସାଦ ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୋନାଲି। ସୋନାଲିଙ୍କର ଅଭିଯୋଗର ଆଧାରରେ ସ୍ୱାମୀ ଶ୍ରୀକ୍ଷେତ୍ରଙ୍କୁ ଗତକାଲି ରାତିରେ ଭୁବନେଶ୍ୱରରୁ ଗିରଫ କରିଛି ପୋଲିସ। ଏପଟେ ଶ୍ରୀକ୍ଷେତ୍ରଙ୍କର ଗିରଫଦାରୀ ପରେ କାନ୍ଦୁଛନ୍ତି ତାଙ୍କର ପୁରା ପରିବାର, କାରଣ ଶ୍ରୀକ୍ଷେତ୍ର ହିଁ ଥିଲେ ପରିବାରର ଏକମାତ୍ର ରୋଜଗାରିଆ। ଏମିତିକି ବାପାଙ୍କୁ ପୋଲିସ ଛାଡ଼ିଦେବାକୁ ନେହୁରା ହେଇଛି ଶ୍ରୀକ୍ଷେତ୍ରଙ୍କର ପୁଅ ବି। ଶ୍ରୀକ୍ଷେତ୍ରଙ୍କର ବାପାଙ୍କର କହିବା ଅନୁଯାୟୀ ଯେ ବୋହୂ ସୋନାଲି ମିଛ କହୁଛନ୍ତି, ପ୍ରକୃତ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ ବୋଲି ସେ କହିଛନ୍ତି। ତେବେ ଶ୍ରୀକ୍ଷେତ୍ରଙ୍କ ବାପାଙ୍କର ଅଭିଯୋଗ ନେଇ ସୋନାଲିଙ୍କର ପ୍ରତିକ୍ରିୟା ମିଳିପାରିନି।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା। ଏଇଟା କଳ୍ପିତ। ଏଇଟା କରିବା, ଏଇଟା ଜବରଦସ୍ତ କରିକି ନେଇକି ମୋ ପୁଅକୁ ରଖିବା କଥା କିଛି ନାହିଁ ଆଜ୍ଞା। ତାରି ଦୟାରୁ ଆମେ ବଞ୍ଚୁଥିଲୁ। ମୋର ଜଣେ ହ୍ୟାଣ୍ଡିକ୍ୟାପ୍ଟ ସ୍ତ୍ରୀ, ଗୋଟେ ଛୋଟିଆ ପିଲାଟା, ସିଏ ପଠଉଥିଲେ, ଆମେ ଖାଉଥିଲୁ, ବଞ୍ଚୁଥିଲୁ। ଏଗୁଡ଼ାକ ଅନ୍ୟାୟ ସାର୍। ମୁଁ ସରକାରଙ୍କୁ ଅନୁରୋଧ କରି କହୁଛି, ଏଇଟା ଯଦି ଆପଣ ତଦନ୍ତ କରନ୍ତୁ, ସବୁ ପକ୍ଷରୁ ତଦନ୍ତ କରନ୍ତୁ। ଯଦି ଏଥିରେ ମିଥ୍ୟା ଅଛି, ତାହେଲେ ମୋ ପୁଅକୁ ଜେଲ୍ ନିଅନ୍ତୁ। ଯଦି କିଛି ତଥ୍ୟ ନାହିଁ, ଯଦି ନାଣ୍ଡୁ ବୋଲରେ କି ସୋନାଲି ବୋଲରେ ପଡ଼ିକିରି ପ୍ରେସ୍ ଚାପାରେ, ତାହେଲେ ମୋ ପୁଅକୁ ଆରେଷ୍ଟ କରୁଛନ୍ତି। ସେଥିପାଇଁ ମୁଁ ଆଉ କିଛି କହିପାରିବିନି। 19 ବର୍ଷ ପ୍ଲସ୍ ହେଇଥିଲା ବାହାଘର ବେଳକୁ 2012ରେ।
ଏଟା ସମ୍ପୂର୍ଣ୍ଣ ମିଥ୍ୟା। ଆମ ବାବା, ଆମେ ତିନି ଜଣ ଘରେ ଆମେ ରହୁ, ବାବା ପଠେଇଲେ ଆମେ ଖାଉ। ଆମ ବାବାଙ୍କୁ ସମ୍ପୂର୍ଣ୍ଣ ମିଥ୍ୟାରେ ପୋଲିସ ଥାନା। ମୁଁ ସରକାରଙ୍କ ପାଖେ ଅନୁରୋଧ କରୁଛି, ଆମ ବାବାଙ୍କୁ ଆଣିଦିଅନ୍ତୁ।
ଆମ ସହିତ କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ ଆମର ସହଯୋଗୀ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ଜାଣିବା ପାଇଁ ଚାହିଁବି ତ ଏକ ତ ପରିବାର ଭିତରେ କ'ଣ ଘଟିଛି, ତଦନ୍ତ ସାପେକ୍ଷ ଏ ପୁରା ଘଟଣାରେ ପରିବାର ତରଫରୁ ଯେଉଁ କଥା ବର୍ତ୍ତମାନ କୁହାଯାଉଛି ବାବଦରେ ସୋନାଲିଙ୍କର କିଛି ପ୍ରତିକ୍ରିୟା ମିଳିଛି ଏକ। ଦ୍ୱିତୀୟ କଥା ହେଉଛି, ଏ ବାବଦରେ ପୋଲିସ ଯେତେବେଳେ ଗିରଫଦାରୀ କରୁଛି, ପୋଲିସ ପାଖରେ କିଛି ଠୋସ୍ ପ୍ରମାଣ, କିଛି ଆଧାର ଅଛି ଏ ବାବଦରେ?
ଯାହା ଦେଖିବା ସୁନନ୍ଦନ, ଗତକାଲି ରାତିରେ ଯଦିଓ ଏଇ ଯୋଉ ଶ୍ରୀକ୍ଷେତ୍ର ସାମନ୍ତସିଂହାର ରହିଛନ୍ତି, ତାଙ୍କୁ ଗିରଫ କରାଯାଇଛି। ଯୋଉ ସୋନାଲିଙ୍କ ଅଭିଯୋଗ କ୍ରମେ ତାଙ୍କୁ ଗିରଫ କରାଯାଇଛି। ଯାହା ଆପଣ ପରିବାର କଥା ପଚାରୁଥିଲେ, ଯେତେବେଳେ ଆମେ ଘଟଣାସ୍ଥଳରେ ଯାଇ ପରିବାର ଲୋକଙ୍କୁ ସକାଳ ସମୟରେ ଭେଟିଥିଲୁ, ସକାଳ ହେଇଥିଲା, ସେ ଆମକୁ କହିଥିଲେ ଯେ ଆମ ପୁଅ ଗିରଫ ହେଇଛି ବୋଲି ଆମେ ଏପର୍ଯ୍ୟନ୍ତ ବି ଜାଣିନୁ। ଯେ ଟିଭି ମାଧ୍ୟମରେ ଦେଖୁଥିଲୁ ଯେ ଆମ ପୁଅ ଗିରଫ ହେଇଛି। ସେତେବେଳେ କିନ୍ତୁ ପରିବେଶ ଟିକେ ମାହୋଲ ଅଲଗା ହୋଇଯାଇଥିଲା, କାହିଁକିନା ଯଦି ତାଙ୍କ ବାପା ଯାହା କହୁଥିଲେ, ଆମର ସିଏ ହଉଛି ଗୋଟିଏ ରୋଜଗାରିଆ ପୁଅ, ଯେ କି ମୋ ଦେହ ଖରାପ ଏବଂ ମୋ ସ୍ତ୍ରୀ ଜଣେ ହଉଛନ୍ତି ମାନେ ହ୍ୟାଣ୍ଡିକ୍ୟାପ, ଯିଏକି ମୂକ, କଥା କହିପାରୁନାହାନ୍ତି, 12 ବର୍ଷର ଗୋଟେ ଛୋଟିଆ ନାତିକି କେମିତି ଚଳେଇବେ? ସେଠି ଥିଲା ତାଙ୍କର ଗୋଟେ ଶୋକ, ଏଇ ଯୋଉ କୋହ ଭରା କାନ୍ଦ ଦେଖିବାକୁ ମିଳିଥିଲା। କାହିଁକିନା ସିଏ କହୁଥିଲେ, ଯଦିଓ ତାଙ୍କ ପୁଅ ଗାଡି ଚଲାଉଥିଲା, ଗାଡି ଚଲେଇକି ତାଙ୍କୁ ଭରଣ ପୋଷଣ କରୁଥିଲା ଏବଂ ତାଙ୍କର ଯୋଉ ହାଣ୍ଡି ଚୁଲି ଜଳେ, ସେ ପ୍ରତିଦିନର ରୋଜଗାର ଉଠାଉଥିଲା। ଯଦି ସେପଟେ ଦେଖିବା, ସେ ଏକ ତାଙ୍କର ରୋଜଗାରିଆ ପୁଅ ଯଦିଓ ଜେଲରେ ବନ୍ଧା ହେଇଯାଇଛି। କିନ୍ତୁ ସୋନାଲିଙ୍କ ଘଟଣାକୁ ଯଦି କହିବା, ଯାହା ଆପଣଙ୍କର ସୋନାଲିଙ୍କ ପ୍ରତିକ୍ରିୟା କଥା ଆମକୁ କହୁଥିଲେ, ବର୍ତ୍ତମାନ ସୁଦ୍ଧା ଆମେ ମଧ୍ୟ ସୋନାଲିଙ୍କ କଣ୍ଟାକ୍ଟ ନମ୍ବରକୁ ଟ୍ରାଏ କରିଥିଲୁ, କିନ୍ତୁ ଚେଷ୍ଟା କରିଥିଲୁ, ଯଦିଓ ସେ ଯାତ୍ରାରେ ଅଛନ୍ତି, କିନ୍ତୁ ତାଙ୍କୁ ଭେଟିବା ଆମ ପାଖରେ ସମ୍ଭବପର ହେଇନଥିଲା। ତାଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲୁ, ଯାହାକି ପ୍ରତ୍ୟୁତ୍ତର ଆସିନଥିଲା କିମ୍ବା ଫୋନ ସେ ରିସିଭ କରିନଥିଲେ। ଯେତେବେଳେ ଆମେ କୃଷ୍ଣପ୍ରସାଦ ପୋଲିସ ସହିତ ଯୋଗାଯୋଗ କରିଥିଲୁ, ସେ କହିଥିଲା ଯେ ତାଙ୍କୁ ବନ୍ଧାଯାଇଛି ଏବଂ ଗିରଫ କରାଯାଇଛି, ସୋନାଲିଙ୍କର ଅଭିଯୋଗ କ୍ରମେ ତାଙ୍କୁ ଗିରଫ କରାଯାଇଛି ଏବଂ ପୁରୀ ଫରୱାର୍ଡ କରାଯିବ। ଯଦିଓ ତାଙ୍କ ପାଖରେ କୌଣସି ସଠିକ ପ୍ରମାଣ ପତ୍ର ଥାଇପାରେ, ଯାହା ଆମକୁ ପୋଲିସ ତଥ୍ୟ ଦେଇନଥିଲା, କିନ୍ତୁ ତାକୁ କୋର୍ଟ ଫରୱାର୍ଡ କରିଛି। କୋର୍ଟ ଫରୱାର୍ଡ କଲା ପରେ ତା ପାଖରୁ ଯୋଉ ଯାହା କହୁଥିଲେ ପୋଲିସ ଅଧିକାରୀ କହୁଥିଲେ ତାଙ୍କର ଡାକ୍ତରୀ ମାଇନା କରାଯିବ। ପ୍ରକୃତରେ ସତ୍ୟାସତ୍ୟ କଣ, ସୋନାଲି ପଣ୍ଡା ସେତେବେଳକୁ ତାଙ୍କୁ କେତେ ବର୍ଷ ହେଇଥିଲା, ଯାହା ତାଙ୍କ ବାପା ମଧ୍ୟ ଆମକୁ ସୂଚନା ଦେଇଥିଲେ ଯେ ସୋନାଲି 2013 ମସିହାରେ ବିବାହ କରିଥିଲେ ଏବଂ 14 ମସିହାରେ ତାଙ୍କ ଯୋଉ ଛୋଟ ଛୁଆଟି ଜନ୍ମ ହୋଇଥିଲା, ୟଶ ସାମନ୍ତସିଂହାର, ସେ 2014 ମସିହାରେ ଜନ୍ମ ହୋଇଥିଲା, ଯାହାକି ଏକ ସରକାରୀ ମେଡିକାଲ, ଯୋଉ ଆମର ପୁରୀ ସରକାରୀ ହସ୍ପିଟାଲ ରହିଛି, ସେଠାରେ ଜନ୍ମ ଗ୍ରହଣ କରିଥିଲା। ସେ ଆମକୁ କିଛି ଦସ୍ତାବିଜ ମଧ୍ୟ ଦେଖେଇଥିଲେ।
ଯାହା ସରକାରୀ ଦସ୍ତାବିଜ ଲେଖେଇଥିଲେ, ସେଥିରେ ଲେଖା ଥିଲା ଯେ ସୋନାଲିଙ୍କୁ ସେତେବେଳେ 22 ବର୍ଷ ହୋଇଛି। କାହିଁକିନା ଯେତେବେଳେ ସୋନାଲି ମଧ୍ୟ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ସେତେବେଳେ 17 ବର୍ଷ ହୋଇଥିଲା ଏବଂ ୟଶରାଜ ତାଙ୍କୁ ଯେତେବେଳେ ତାଙ୍କ ସ୍ୱାମୀ ରହିଥିଲେ, ସେତେବେଳେ ତାଙ୍କୁ ନେଇକି ପଳେଇ ଯାଇଥିଲେ କିମ୍ବା ଉଠେଇକି ଧରିକି ପଳେଇ ଆସିଥିଲେ, ଭଲ ପାଇବାର ପ୍ରଲୋଭନ ଦେଖେଇକି ଧରିକି ପଳେଇ ଆସିଥିଲେ। ଏଠି ଗୋଟେ ପ୍ରକାର ସୁନନ୍ଦନ, ଏକ ପ୍ରକାର ସନ୍ଦେହ ଘେରକୁ ଆସୁଛି, ପ୍ରକୃତରେ ସୋନାଲି ସତ କହୁଛନ୍ତି ନା ତାଙ୍କ ସ୍ୱାମୀ ସତ କହୁଛନ୍ତି, ତା ତ ପୋଲିସ ସାପେକ୍ଷ, ପୋଲିସର ତଦନ୍ତ ସାପେକ୍ଷ ଅଛି। କିନ୍ତୁ ଯଦି ବର୍ତ୍ତମାନର ପରିସ୍ଥିତି ଦେଖିବା, କିନ୍ତୁ ଗୋଟେ ପ୍ରକାର ଏଇ ଯୋଉ ତାଙ୍କ ପରିବାର ଲୋକ ରହିଛନ୍ତି କିମ୍ବା ତାଙ୍କ ବାପା ମା ରହିଛନ୍ତି, ଯୋଉ ଛୋଟ ପୁଅଟିଏ ରହିଛି, ଶ୍ରୀକ୍ଷେତ୍ର ସାମନ୍ତସିଂହାରଙ୍କର ଗୋଟେ ପୁଅଟିଏ ରହିଛି, ସେମାନଙ୍କର ବଞ୍ଚିବା ପକ୍ଷରେ କଷ୍ଟକର ହବ। ସେମାନେ ମଧ୍ୟ ସରକାରଙ୍କ ତରଫ ସରକାରଙ୍କୁ ନିବେଦନ କରିଥିଲେ, ଏଇ ଯୋଉ ପ୍ରଶାସନକୁ ନିବେଦନ କରିଥିଲେ, ଯଦି ଆମେ ବଞ୍ଚିବୁ କେମିତି, ଯଦି ରୋଜଗାରିଆ ପୁଅ ଆମର ଜେଲକୁ ପଳେଇଯାଏ କିମ୍ବା ପୋସ୍କୋ ଦ୍ୱାରା ଯଦି ଜେଲରେ ଆବଦ୍ଧ ହେଇକି ରହେ, ଆମ ଚୁଲି ଜଳିବ କେମିତି? ସୁନନ୍ଦନ।
ନିଶ୍ଚୟ, ବହୁତ ଧନ୍ୟବାଦ। ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଆମେ ଫେରିବୁ। ବହୁତ ବହୁତ ଧନ୍ୟବାଦ।